ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କଣ୍ଟାମାଳରେ ଦେଖାଦେଇଛି ରାଜନୈତିକ ହିଂସା। ପୋଲିସ ଓ ଭୋଟରଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ। ସୂଚନା ମୁତାବକ, କଣ୍ଟାମାଳ ବ୍ଲକ ମହେଶ୍ୱରପିଣ୍ଡା ବୁଥ୍ ନମ୍ବର 28ରେ ଦିନ 2ଟା ସମୟରେ ଇଭିଏମ୍ ଅଚଳ ହୋଇପଡ଼ିଥିଲା, ଯାହାଫଳରେ ଭୋଟର ଆଉ ମତଦାନ କରିପାରିନଥିଲେ। ପରେ ବୁଥ୍ ସାମ୍ନାରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣା ଦେବା ପରେ କୌଣସି ଅଧିକାରୀ କର୍ଣ୍ଣପାତ କଲେ ନାହିଁ। କିଛି ତ୍ରୁଟି ଥିବା ଦର୍ଶାଇ ଭୋଟ ଦେବାରେ ବିଳମ୍ବ ହୋଇଥିବାରୁ ଏନେଇ ପ୍ରଥମେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିପାରିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଶତାଧିକ ଭୋଟର ଏନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ତାଙ୍କ ସହିତ ଥିଲେ କଣ୍ଟାମାଳ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ଫଳରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଥମେ ଫାଙ୍କା ଗୁଳି ଫାୟାରିଂ ହୋଇଥିଲା ଏବଂ ପରେ ଲାଠିମାଡ଼, ପୁଣି ଲୋକଙ୍କ ପକ୍ଷରୁ ପୋଲିସ ଉପରକୁ ଟେକା ପଥର ମାଡ଼ ହୋଇଥିଲା। ଏସବୁ ଭିତରେ କିଛି ସାଧାରଣ ଲୋକ ଗୁରୁତର ହୋଇଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲୋକଙ୍କ ମଧ୍ୟରେ କିଛି ବୃଦ୍ଧା ଗୁରୁତର ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସେପଟେ ନିର୍ବାଚନ ମଣ୍ଡଳୀର ଅନନ୍ୟ ପୋଲିଂ କର୍ମଚାରୀମାନେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ଇଭିଏମ୍କୁ ସେହି ଜାଗାରୁ ନିଆ ସରିଛି। ହେଲେ ଲୋକଙ୍କ ଦାବି ରହିଛି ଯେ ପୁଣି ଥରେ ତାଙ୍କୁ ମତଦାନ ଦେବାକୁ ସୁଯୋଗ ଦିଆଯାଉ ଆଉ ଫ୍ରି ଆଣ୍ଡ ଫେୟାର ନିର୍ବାଚନକୁ ପ୍ରକ୍ରିୟାକୁ ପାଳନ କରାଯାଉ। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖନ୍ତୁ, ଆମର ବୁଥରେ ସେମିତି ବିଶୃଙ୍ଖଳା କିଛି ସୃଷ୍ଟି ହୋଇନଥିଲା। 28 ନମ୍ବର ମହେଶ୍ୱର ବୁଥରେ ଠିକ୍ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଭୋଟ ଦେଉଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଥିଲେ। କିନ୍ତୁ ସେ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ଜଣେ ଅନ୍ଧ ଲୋକଟେ ଯଦି ଯିବ, ଆଜ୍ଞା ମୋର ତ ଆଖି ଦିଶୁନି, ମୋ ପୁଅ କି ପୁତୁରାକୁ ଧରିକି ଯିବ, ସେ ମୋ ଭୋଟଟା ଦେବନି, ସେ ମନା କରୁଛି। ନାଇଁ ନାଇଁ, ତୁମେ ଯଦି ଶଙ୍ଖ ଚିହ୍ନରେ ଭୋଟ ଦେବ ତାହେଲେ ସେଇଭଳିଆ କଲେ ଚଳିବ, ନହେଲେ ନାହିଁ। ଆଉ ଯେ ଅନ୍ୟ କୌଣସି ଚିହ୍ନ ଦେବ ବୋଲେ ତୁମକୁ ଆମେ ଆଲୋ କରିପାରିବୁନି। ଏଇଭଳିଆ କଥା ମାନେ ସେ ବାରମ୍ବାର କହୁଥିଲେ ଆଉ ସବୁବେଳେ ଭୋଟର୍ସ ଦେଇଗଲା ଦେଖି ବି ଯାଉଥିଲେ ବାରମ୍ବାର ସେ। ତ ଏଇଭଳିଆ ଭିତରେ ତାଙ୍କର ଆଚରଣ ଟିକେ ଠିକ୍ ନଥିଲା ପ୍ରିଜାଇଡ଼ିଂ ଅଫିସରଙ୍କର। ବାରମ୍ବାର ଆମେ କମ୍ପ୍ଲେନ୍ ବି କରୁଥିଲୁ ସେ ବିଷୟଟା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆମର 400 ଉପରେ କାଷ୍ଟିଂ ହେଇଛି, ତାକୁ ସେ ପ୍ରିଜାଇଡ଼ିଂ ଅଫିସରକୁ ହଠାତ୍ କରି ସେମାନେ ନେଇଗଲେ, ପୋଲିଂ ବନ୍ଦ ବୋଲିକି ଡିକ୍ଲେୟାର କରିଦେଲା ସେ ସେକ୍ଟର ଅଫିସର ସମ୍ବଲି। ତାଙ୍କୁ ଯେତେବେଳେ ପଚରାଗଲା, ଆଜ୍ଞା କାରଣ ଜଷ୍ଟିଫିକେସନ୍ କ'ଣ ଅଛି, କାରଣଟା କ'ଣ? ନା, କୌଣସି କାରଣ ମୁଁ ଦର୍ଶାଇ ପାରିବିନି। ଆଚ୍ଛା, ଆପଣଙ୍କ ମତରେ କ'ଣ ସେମିତି ରିପୋଲିଂ ହେବା ପାଇଁ କିଛି କାରଣ ଥିଲା କି? ନା, କିଛି ନଥିଲା। ଏ କଥା କହି ତାର ସତ୍ତ୍ୱେ ବି କେମିତି ରିପୋଲିଂ ଅର୍ଡ଼ର ହେଲା, ଆମେ ସେଟା ଜାଣିପାରୁନୁ। ସେଇଥିଲାଗି ଆମେ ଚାହୁଁଥିଲୁ ରାତି ତମାମ ଆଜି ବସିବୁ ବରଂ ପୋଲିଂ।
ଗାଁରେ ସବୁ ଲେଡ଼ିଜ୍ ଯେତିକି ଥିଲେ, ଜେଣ୍ଟସ୍ ବି ଯେତିକି ଥିଲେ, ସବୁ ଥିଲୁ। ପୋଲିସ ଆମକୁ 1 ବଜେ ଆମ ପ୍ରିଜାଇଡ଼ିଂ ଅଫିସରକେ ସବୁ ଧରିକି ପଳାଲା। ତାରପରେ ଆମକୁ ସିଏ ଅମାନୁଷିକ ଭାବରେ ବନ୍ଦ କଲା, ସବୁ ଯାକ ବନ୍ଦ କଲା। ପୋଲିସ ପୁରା ଛେଙ୍କିକି ବନ୍ଦ କଲା, ତୁମେ ଭୋଟ ଦେଇ ନାଇଁ ପାର ବୋଲିକିରି। ଆମେ 5 ଘଣ୍ଟା କାଳ ଭୋଟ ଦେଇକି ନାଇଁ ପାରିଲୁ। ଗାଁରେ କିଛି ନାଇଁ ବୋଲେ 1000 ଖଣ୍ଡେ ଆମର ସବୁ ଲେଡ଼ିଜ୍ ଆଉ ଜେଣ୍ଟସ୍ ଥିଲେ 1000 ଖଣ୍ଡେ। ତାରପରେ ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ପରେ ଆମକୁ ଯେତେବେଳେ ଆମେ ସେ ମାନେ ଏଇଟା ଆମର ବାକ୍ସକେ ଧରିକି ଯିବା ଲାଗି ଚାହିଁଲେ, ଆମେ ବିରୋଧ କରବାରୁ ସେ ଆମର ଇଏ ଆମର ପୋଲିଂ ଏଜେଣ୍ଟ ମାନେ ଯେତେବେଳେ ବିରୋଧ କଲେ, ତାପରେ ତାଙ୍କୁ ମାଡ଼େଇଲେ ଆର୍ ତାଙ୍କୁ ପିଟିକିରି ତାପରେ ଲେଡ଼ିଜ୍ ମାନଙ୍କୁ ପିଟିଲେ, ତାରପରେ ଆମକୁ ପିଟିଲେ ସବୁ ଏମିତି ଏମିତି କାନ ମାନେ ଦେଖୁନ୍, ମୋର ଏଇଟା ରିପୋର୍ଟ ଦେଖୁନ୍, ମଣିମୁଣ୍ଡା ଥାନାର ହେଲା। ତାପରେ ଥାନାକେ ଗଲେ ମୁଇଁ ରିପୋର୍ଟ ଦେବା ଲାଗି ତାଙ୍କର ବିରୋଧରେ, ମୋତେ ଗାଳି ଗୁଲଜ କଲେ, ତୁଇ ମାଗେ ଏମିତି କାହିଁ ତୋର ଥାନା କିଛି ରିପୋର୍ଟ ନାଇଁ ରଖେ ବୋଇଲେ। ତାରପରେ ମୁଁ ଏଇଟା ଥାନା ହସ୍ପିଟାଲ ଆଇଛି ଆର୍ ଆପଣଙ୍କ ଶରଣ ନେଇଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।